ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନୁ, ଆପଣମାନଙ୍କ ମିନୁର ଆଉ ଏକ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତାପରେ ଭଲରେ ବା ଖୁସିରେ ଠିକ୍ଠାକ୍ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ବା ଖୁସିରେ ଠିକ୍ଠାକ୍ ଥିବେ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, କ୍ୟାବେଜ୍ ରୋଲ୍, ମାନେ ବନ୍ଧାକୋବିର ରୋଲ୍। ଆସନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିବେ ମୁଁ ବନ୍ଧାକୋବିର ରୋଲ୍ କେମିତି ତିଆରି କରୁଛି। ଆପଣମାନେ ବି ଘରେ ସେଇ ପ୍ରୋସେସ୍ରେ ତିଆରି କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ରେସିପିଟି ଷ୍ଟାର୍ଟ କରିବା, ଯାହାର ନାଁ ବନ୍ଧାକୋବି ରୋଲ୍। ଚାଲନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, କୋବିର ଏଇ ପଛପଟ ଏଇଟା, ତାକୁ କାଟିଦେବା। ତାକୁ ପୁରା ସାଇଜ୍ କରି ଏଇଟା ପ୍ଲେନ୍ କରି କାଟିଦେବେ, ନହେଲେ କଞ୍ଚା ରହିଯିବ ତା ନାଡ଼ି। ଦେଖନ୍ତୁ ସାଙ୍ଗମାନେ, ପୁରା ମୁଁ ପୁରା ପ୍ଲେନ୍ କରିଦେଇଛି। ଆପଣମାନେ ଏମିତି ସବୁ କାଟିନେବେ। ମୁଁ ଏଇ ସବୁ କାଟି ନେଇଛି, ଦେଖନ୍ତୁ। ସବୁ ସାଇଜ୍ କରି କାଟି ନେବେ।
ବନ୍ଧାକୋବିକି ମୁଁ ହାଲକାରେ ସିଝେଇ ଦେଇଛି। ଦେଖନ୍ତୁ, ପୁରା ନରମ ହେଇଯାଇଛି, ଯାହାଫଳରେ ଆମକୁ ଫୋଲ୍ଡିଂ କଲାବେଳେ ପତ୍ରଟି ଭାଙ୍ଗିଯିବ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଆଳୁ କିଛି ସିଝେଇ ନେଇଛି। ତାକୁ ଭଲ ଭାବରେ ଲୁଣ ପକାଇ ପୁରା ପ୍ଲେନ୍ କରି ଚକଡ଼ି ଦେଇଛି। ଆପଣମାନେ ବି ଏମିତି ଲୁଣ ପକାଇ ପ୍ଲେନ୍ କରି ଚକଡ଼ି ନେବେ। ଆପଣମାନେ ଯେତିକି କରିବେ ସେଇ ଅନୁସାରେ ଆଳୁ ନେବେ, କାରଣ ମୁଁ ଏଠି 9ଟା କରିବି, ସେଥିପାଇଁ ମୁଁ 9ଟା ଅନୁସାରେ ଆଳୁ ସିଝେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପିଆଜକୁ କୁଚ କୁଚ କରି 2ଟା ପିଆଜ ମିଡ଼ିୟମ୍ ସାଇଜ୍ର ନେଇଛି, କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କା ଆଉ କିଛି ପୋଦିନା ପତ୍ର ନେଇଛି। ଆପଣମାନେ ଚାହିଁଲେ ପୋଦିନା ପତ୍ର ଆଡ଼୍ କରିପାରିବେ, ନହେଲେ ଆଡ଼୍ କରିବେନି, କାରଣ ସେଟା ପୋଦିନା ପତ୍ରଟା ପକାଇଲେ ଭଲ ସ୍ମେଲଟା ଆସେ ତାର। ମୁଁ ଏଠି କିଛି ଗାଜର, 2ଟା ଗାଜର ଆଉ କିଛି ଅଳ୍ପ କିଛି କୋବିକି ସିଝେଇ ନେଇଛି ମସଲା ପାଇଁ। ଆପଣମାନେ ଚାହିଁଲେ କୋବି ଆଉ ଗାଜର ଆଡ଼୍ କରିବେ, ନହେଲେ ଖାଲି ଆଳୁରେ ମସଲା ତିଆରି କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ପୁରା ସବୁ ସଜେଇକି ରଖିଛି, ଖାଲି କରିବି। ଆପଣମାନେ ଏମିତି ଆଗେ କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବେସନ, ଲୁଣ ଆଉ ଲଙ୍କା ଗୁଣ୍ଡ କିଛି ପକାଇ ତାକୁ ଗୋଳେଇ ଦେଇଛି। ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ରେ ତାକୁ ରଖିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଡ଼େଇ ବସେଇଲିଣି ମସଲା ପାଇଁ। କଡ଼େଇଟି ଆମର ଗରମ ହେଇ ଆସିଲାଣି। ମୁଁ ଏଠି କିଛି ସୋରିଷ ତେଲ ନେଇଛି। ଆପଣମାନେ ମସଲା ଅନୁସାରେ ତେଲ ନେବେ। ମୁଁ ଏଠି ମସଲା ଅନୁସାରେ ତେଲ ନେଇଛି। ପିଆଜ ପକାଇଦେଲି, ତେଲ କାରଣ ଆମର ଗରମ ହେଇସାରିଲାଣି। ପିଆଜ ଆଉ କଞ୍ଚା ଲଙ୍କା ସାଙ୍ଗରେ ପକାଇ ଦେଇଛି। ଆଉ ପିଆଜ କିଛି ସମୟ ଭାଜିବା, ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜର ଗୋଲ୍ଡେନ୍ କଲର୍ ଆସିଗଲାଣି। ଭଲ ଭାବରେ ପିଆଜ ଆମର ହେଇ ଆସିଲାଣି। ମୁଁ ୟା ଦେହରେ କିଛି ଲଙ୍କାଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ରାଗ ନେଇପାରନ୍ତି, ଆପଣ ମାନେ ଯେତିକି ରାଗ ଖାଆନ୍ତି ସେତିକି ରାଗ ନେବେ। ମୁଁ ଏଠି କିଛି ଅଦା ରସୁଣ ପେଷ୍ଟ ଦେଲି। ପରିବା ଅନୁସାରେ ମୁଁ ମସଲା ନେଇଛି। ଆପଣମାନେ ସେମିତି ପରିବା ଅନୁସାରେ ମସଲା ନେବେ, ବେଶୀ ମସଲା ନେବେନି କି କମ୍ ମସଲା ନେବେନି। ଅଦା ରସୁଣ ପେଷ୍ଟ କିଛି ସମୟ ଆମେ ଏମିତି ଗୋଳେଇଲା ପରେ, ମସଲା କଷି ହେଲା ପରେ ତାପରେ ପାଉଡ଼ର ମସଲା ପକାଇବା। ଭଲସେ କଷି ହେଇ ଆସିଲାଣି ଆମର।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚାଟ୍ ମସଲା ପକାଇଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଜିରା ଗୁଣ୍ଡ ନେଲି। ଜିରା ଗୁଣ୍ଡ ପରେ କିଛି ମଟନ୍ ମସଲା ନେଇଛି। ଏଇ ତ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଗୋଳେଇବା। ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ। ତାପରେ ହଳଦୀ ଗୁଣ୍ଡ ପକାଇଲି। ଦେଖନ୍ତୁ ସାଙ୍ଗମାନେ, ମସଲାଟି ଆମର ପୁରାପୁରି ରେଡ଼ି ହେଇସାରିଲାଣି। ଏହାପରେ ଆମେ ତା ଦେହରେ ଆଳୁ ଆଡ଼୍ କରିବା। ମସଲା ପୁରା କ୍ଲିଅର୍ ହେଇସାରିଲାଣି, ତେଲ ବି ଛାଡ଼ି ସାରିଲାଣି ମସଲାରୁ। ଦେଖନ୍ତୁ ସାଙ୍ଗମାନେ, ଧନିଆ ପତ୍ର, ପୋଦିନା ପତ୍ର ମୁଁ ତା ଦେହରେ ଆଡ଼୍ କରିଦେଲି। ମସଲା ଦେହରେ ପୁରା ବି ମିକ୍ସ କରିଦେଲି। ଆପଣମାନେ ଏମିତି ମିକ୍ସ କରିବେ, ନହେଲେ ମସଲା ହେଇସାରିଲା ପରେ, ପରିବା କଷି ସାରିଲା ପରେ ତା ଉପରେ ପକାଇ ଓହ୍ଲେଇଲା ବେଳେ ପକାଇ ଓହ୍ଲେଇବେ। ମୁଁ ଆଳୁ ଏବେ ଆଡ଼୍ କଲି। ଆଳୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବେ। ମିକ୍ସ ହେଲା ପର୍ଯ୍ୟନ୍ତ ଆଳୁକୁ ଗୋଳେଇବେ। ଦେଖନ୍ତୁ, ଆଳୁ ପୁରା ମସଲା ସହିତ ମିକ୍ସ ହେଇଯାଇଛି। ୟାପରେ ମୁଁ ବନ୍ଧାକୋବି ଆଉ ଗାଜର ଯେଉଁ ସିଝେଇକି ରଖିଥିଲି ତାକୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ପନିର ଆଉ ଗ୍ରୀନ୍ ମଟର ଆଡ଼୍ ବି କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମସଲା ମୋର ହେଇଗଲାଣି। ମୁଁ ଏବେ ଗରମ ମସଲା ପକାଇ ଗ୍ୟାସଟିକୁ ବନ୍ଦ କରିଦେବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମସଲା ମୋର ହେଇଗଲା। ତା ଦେହରେ ଆଳୁ, ଗ୍ରୀନ୍ ମଟର ସବୁ ବି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବନ୍ଧାକୋବି, ଗାଜର ସବୁକିଛି ପଡ଼ିଛି। ମସଲା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ମସଲା ଦେଖାଯାଉଛି, କେତେ ଗ୍ରେଭି ବି ହେଇଛି ମସଲା। ଦେଖନ୍ତୁ, ଗ୍ୟାସ୍ ତ ବନ୍ଦ କରିସାରିଛନ୍ତି। ଏବେ ମସଲା ଟିକେ ଆମେ ତଳକୁ ଓହ୍ଲେଇ ନେବା। ତଳକୁ ଓହ୍ଲେଇ ସାରିଲା ପରେ ପତ୍ର କୋବି ଯେଉଁ ରଖିଛନ୍ତି ତା ଦେହରେ ଫୋଲ୍ଡିଂ କରିବା ପାଇଁ କିଛି ମସଲା ତା ଦେହରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଚାମଚରେ, ବଡ଼ ଚାମଚରେ 2 ଚାମଚ ନେଇଛି। ଆପଣମାନେ ପତ୍ର ଯେତେ ବଡ଼ ଦେଖିବେ ସେତେ ମସଲା ତା ଦେହରେ ଭରିବେ। ଛୋଟ ପତ୍ରରେ ବେଶୀ ମସଲା ଦେଲେ ପତ୍ର ମସଲା ସବୁ ତେଲରେ ଖୋଲିଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଯାଇଛି ଭାବରେ ହେଇଯାଇଛି। ଭଲ ଭାବରେ ଫୋଲ୍ଡିଂ କରିନେବେ, ନହେଲେ ତେଲରେ ଖୋଲିଯିବ। ଦେଖନ୍ତୁ ସାଙ୍ଗମାନେ, ମୋର 2ଟା ମୁଁ ପକାଇଛି। ଆପଣମାନେ ଚାହିଁଲେ ଏଠି ବଡ଼ କଡ଼େଇ ନେଇ ଅଧିକ ପକାଇ ପାରିବେ। କେତେ ସୁନ୍ଦର ଦେଖନ୍ତୁ କଲର୍ ଆସିଛି ତାର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସବୁ ନେଇ କରିସାରିଲିଣି, ଏଠି ବି ସଜେଇ ସାରିଲିଣି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଜା ହେଇଛି। ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ମିନି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ମୋର ଆଗକୁ ନିଅନ୍ତୁ। ଆପଣଙ୍କ ପାଖରେ ଆହୁରି ମୋର ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କ ପାଖରେ ଅନେକ ଦିନ ହେବ ଭିଡ଼ିଓ କିଛି ପଡ଼ିନି, ପହଞ୍ଚି ପାରିନାହିଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି।